ଏଇଟା ରହିଲା ଭାତ। ଏଇଟା ରହିଲା ଡାଲି। ଏଇଟା ରହିଲା ଗୋଟେ ପୋଟଳ ତରକାରୀ। ଏଇଟା ରହିଲା ଗୋଟେ ମାଛ ମସଲା।
ମାଛ ମସଲା।
ମାଛ ମସଲା। ଏଇଟା କାକୁଡ଼ି ସାଲାଡ଼ ରହିଲା, ପିଆଜ ରହିଲା, ଚିକେନ ଏଇଟା ରହିଲା।
ଚିକେନ ଟିକେ ଦେଖେଇ ଉପରକୁ ଗୋଟେ।
ଚିକେନ ହଁ, ମଟନ ରହିଲା ଆଜ୍ଞା। ମଟନ ମିଲ୍ ଆଜ୍ଞା 100 ଟଙ୍କା ରହୁଛି, ତିନି ପିସ୍ ମଟନ ରହିବ, ଆଳୁ ଝୋଳ ଅନଲିମିଟେଡ୍। ଭାତ ରହିବ।
ହଁ, ଆଉ ଚିକେନ କେତେ କଣ?
ଚିକେନ ମିଲ୍ 70 ଟଙ୍କା ରହିବ, ରାଇସ୍ ରହିବ, ଡାଲି ରହିବ, ପିଆଜ ରହିବ, କାକୁଡ଼ି ସାଲାଡ଼ ରହିବ, ଭାତ ରହିବ।
ଭେଜଟା?
ଭେଜଟା 40 ଟଙ୍କା। ରାଇସ୍ ରହିବ, ଡାଲି ରହିବ, ତରକାରୀ ଗୋଟେ ରହିବ, କାକୁଡ଼ି ସାଲାଡ଼ ରହିବ, ପିଆଜ ରହିବ, ଆଚାର ରହିବ।
ଆଚାର ରହିବ।
40 ରୁପିସ୍।
ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ତ ବର୍ଷକୁ ଥରେ ଆମର ଆସି ସାରିଛି ଆମର ଶୁଭ ମହୋତ୍ସବ, ଯାହା ନାଁ ହେଉଛି ଦିୱାଲି। Happy Diwali.
No, no, no.
ଆଉ ଓହୋ, ବୁଝିଲି ବୁଝିଲି, ଆଉଥରେ ଆଉଥରେ ନବ, ଆଉଥରେ ନବ। ସମସ୍ତଙ୍କୁ ହାପି ହୋଲି। ହୋଲି है, होली के दिन दिल खिल जाते हैं, रंगों में रंग मिल जाते हैं। हैप्पी होली।
ଏ ମୋର ସରିନି।
ଏ ସବୁ ମୋର ସରିଗଲା, ଶସ୍ତା ଦେଇ ଦେଇଛନ୍ତି। ହଉ ଛାଡ଼ନ୍ତୁ। ତ ହୋଲି ପାଇଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶିଆଲ ଭିଡ଼ିଓ ଆଉଛି। ତ କ'ଣ, କେମିତି, କେଉଁଠି, କାହିଁକି, କେମିତିଆ ଟେଷ୍ଟ ଆଗକୁ ଅଛି, ଆପଣମାନେ ଦେଖିବେ। ତ ସମସ୍ତଙ୍କୁ ଆଉ ଥରେ କହିଦେଉଛି ହ୍ୟାପି ହୋଲି। ଆଉ ହୋଲିରେ ମୁଁ ଆପଣଙ୍କୁ କହିଦେଉଛି କି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଜାଗାରେ ଅଲରେଡ଼ି ଅଛି। ସ୍ପେଶିଆଲ ସ୍ପେଶିଆଲ ଷ୍ଟ୍ରିଟ୍ ଫୁଡ଼୍ ଆପଣଙ୍କ ପାଇଁ କଭର କରିବା ପାଇଁ ମୁଁ ପଳେଇ ଆସିଛି ସାତ ସମନ୍ଦର ପାର। କମେଣ୍ଟରେ ହେଇଯାଉ happy Holi, happy Holi, happy Holi. ନେ, ତୋର ମୋର ମିଶିକି ଖେଳିବା। Happy Holi, happy Holi. ସାଙ୍ଗମାନେ, ସମସ୍ତଙ୍କୁ ହ୍ୟାପି ହୋଲି। ତ ଆମେ ଆଜି ଆସିକି ପହଞ୍ଚି ସାରିଛୁ କାଳୁଚରଣ ପାର୍କ ଡମଣାରେ, ଯେଉଁଠିକି ଅଛି 100 ଟଙ୍କାରେ ମଟନ୍ ମିଲ୍, ଗୋଟେ ଛୋଟ ଚାଳ ହୋଟେଲ। ଚାଲନ୍ତୁ ଡିଟେଲ୍ସ ଜାଣିନେବା।
ଆମର ଗାଡ଼କଣ କେଳୁଚରଣ ପାର୍କ ପାଇଁ ହୋଟେଲ ମା ମଙ୍ଗଳା। ଏଇଟା ରହିଲା ଗୋଟେ ଉଷୁନା ରାଇସ୍ ରହିଲା।
ଆମର କୋଉଠି ଲୋକେସନଟା ଭାଇ?
ଗାଡ଼କଣ କେଳୁଚରଣ ପାର୍କ।
କେଳୁଚରଣ ପାର୍କ ପାଖରେ।
ସାମ୍ନା ହୋଟେଲ ମା ମଙ୍ଗଳା ନା।
ଏଇଟା ରହିଲା ଆମର ଭାତ।
ଏଇଟା ରହିଲା ଭାତ। ଏଇଟା ରହିଲା ଡାଲି। ଏଇଟା ରହିଲା ଗୋଟେ ପୋଟଳ ତରକାରୀ। ଏଇଟା ରହିଲା ଗୋଟେ ମାଛ ମସଲା।
ମାଛ ମସଲା।
ମାଛ ମସଲା। ଏଇଟା କାକୁଡ଼ି ସାଲାଡ଼ ରହିଲା, ପିଆଜ ରହିଲା, ଚିକେନ ଏଇଟା ରହିଲା।
ଚିକେନ ଟିକେ ଦେଖେଇ ଦିଅ ଉପରକୁ ଗୋଟେ।
ଚିକେନ ଟିକେ। ହଁ। ଏଇଟା ସବୁ ଚିକେନ। ଏଇଟା ମଟନ ରହିଲା ଆଜ୍ଞା।
କେତେ କ'ଣ ମଟନ ଆମର?
ମଟନ ମିଲ୍ ଆଜ୍ଞା 100 ଟଙ୍କା ରହୁଛି, ତିନି ପିସ୍ ମଟନ ରହିବ, ଆଳୁ ଝୋଳ ଅନଲିମିଟେଡ୍। ଭାତ ରହିବ।
ହଁ, ଆଉ ଚିକେନ କେତେ କଣ?
ଚିକେନ ମିଲ୍ 70 ଟଙ୍କା ରହିବ, ରାଇସ୍ ରହିବ, ଡାଲି ରହିବ, ପିଆଜ ରହିବ, କାକୁଡ଼ି ସାଲାଡ଼ ରହିବ, ଚିକେନ ରହିବ, ପିଆଜ ରହିବ, ସବୁଥିରେ।
ଆଚ୍ଛା, ଆଉ ମାଛରେ?
ଆଚାର ରହିବ। ମାଛରେ ସେୟା ଭାତ ରହିବ, ଡାଲି ରହିବ, ମାଛ ରହିବ, କାକୁଡ଼ି ସାଲାଡ଼, ପିଆଜ।
ମାଛ ପିସ୍ କେତେ? ମିଲ୍ଟା କେତେ ଟଙ୍କା କଣ?
ଗୋଟେ ପିସ୍ ମାଛ। 50 ଟଙ୍କା ଗୋଟେ ପିସ୍ ମାଛ ରହିବ।
ଭେଜଟା?
ଭେଜଟା 40 ଟଙ୍କା। ରାଇସ୍ ରହିବ, ଡାଲି ରହିବ, ତରକାରୀ ଗୋଟେ ରହିବ, କାକୁଡ଼ି ସାଲାଡ଼ ରହିବ, ପିଆଜ ରହିବ, ଆଚାର ରହିବ।
ଆଚାର ରହିବ।
40 ରୁପିସ୍।
ମାନେ କେବେ କ'ଣ ଆମର ସବୁଦିନ ଖୋଲା ରହୁଛି ନା?
ସବୁଦିନ ଆଜ୍ଞା ଖୋଲା।
ସବୁଦିନ ଖୋଲା ରହୁଛି।
ସଂକ୍ରାନ୍ତି ବନ୍ଦ।
ସଂକ୍ରାନ୍ତି ବନ୍ଦ।
ସବୁଦିନ ଖୋଲା, ସଂକ୍ରାନ୍ତି ବନ୍ଦ।
ମତେ ଆଉ ଥରେ ଖାଲି ଟିକେ ଲୋକେସନଟା କହିଦେଲ, କୋଉଠିକି ପରଫେକ୍ଟ।
ଗାଡ଼କଣ କେଳୁଚରଣ ପାର୍କ ସାମ୍ନା ହୋଟେଲ ମା ମଙ୍ଗଳା।
ହୋଟେଲ ମାମା।
ମା ମଙ୍ଗଳା।
ସବୁ ଲୋକଙ୍କ ପାଖରେ 200-300 ଟଙ୍କା ନଥାଏ କି ସେମାନେ ମଟନ୍ ଖାଇପାରିବେ। ତ ଭାଇ ଆମର 100 ଟଙ୍କାରେ ଆଫୋର୍ଡେବିଲିଟି ଆଟ୍ it's pick କରିଦେଇଛନ୍ତି। ମଟନ୍ ନେଇ ଆସିଛନ୍ତି ମାତ୍ର 100 ଟଙ୍କାରେ। ଆଉ 100 ଟଙ୍କାରେ ଆପଣଙ୍କୁ କେବଳ ମଟନ୍ ଭାତ ନୁହଁ, ତା ସହିତ ସାଲାଡ଼, ପିଆଜ ଆଉ ଆଚାର ବି ମିଳିବ। ଯଦି ଆପଣ ଭାଇଙ୍କୁ କହିବେ, ସେଟା ବି ମିଳିଯିବ। ଆଉ ଝୋଳ ଆଳୁ ଆପଣଙ୍କୁ କମ୍ପ୍ଲିଟଲି ଅନଲିମିଟେଡ଼ ମିଳିବ। ସବୁ ଲୋକ ବେଶୀ ପଇସା ଖର୍ଚ୍ଚ କରିପାରନ୍ତିନି, ମୁଁ ଯେମିତିକି କହିଲି। ଆଉ ତ ଏଠିକାର ଆମ୍ବିଏନ୍ସ ଆପଣମାନେ ଦେଖିପାରୁଥିବେ, ଡିସେଣ୍ଟ। ମାନେ ଆମ୍ବିଏନ୍ସ ଆପଣ ଖୋଜିବେନି, ନର୍ମାଲ ଚାଳ ଘର, ଟିକେ ଗରମ ହେବ। ତ ଏଇସବୁ ଜିନିଷ ଯେଉଁମାନେ ସବୁ ବୁଝିପାରୁଥିବେ, ତ ତାଙ୍କମାନଙ୍କ ପାଇଁ ଏଇଟା ହେଉଛି ବେଷ୍ଟ ଲୋକେସନ୍। ତ କ'ଣ ପାଇଁ ମୁଁ ଏକଥା କହୁଛି? କାରଣ ଆପଣ ଆଗକୁ ଭିଡ଼ ଦେଖିବେ ଆଉ ଭିଡ଼ ଦେଖିକି ସବୁ ବୁଝିଯିବେ। ଫାଇନାଲି ମୁଁ ଆସିକି ଗୋଟେ ଅଲଗା ପ୍ରକାର ଲୋକେସନରେ ଆସିକି ପହଞ୍ଚିଲି, ମାନେ ଯେଉଁଟାକି ପ୍ରଥମ ଥର ୟୁଟ୍ୟୁବରେ ଛଡ଼ା ହେଉଛି। ଆଉ ଏଠି କେହି ଆସିନାହାନ୍ତି। ପ୍ରଥମେ ଆମେ ଆସିଲୁ, କାରଣ କହିବି ପରେ। ଆଉ ତାପରେ କଥା ହେଉଛି, ମୁଁ ଏଠି କେମିତି ଆଇଲି, ମାନେ ଲୋକେସନଟା କେମିତି ପାଇଲି ନା, ମୁଁ ମୋର ଓଲା ଡେଲିଭରି ଅଛି, ଆପଣମାନେ ଜାଣିପାରୁଥିବେ, ମାନେ ନେଇସାରିବିଣି। ଭିଡ଼ିଓ ପଡ଼ିଲା ବେଳକୁ ଅଲରେଡ଼ି ମୁଁ ଓଲା ନେଇଯାଇଥିବି। ତ ସେତେବେଳେ ମୁଁ ଯେଉଁ ଯାଇଥିଲି ସୋରୁମ୍କୁ, ସେଠି ଜଣେ ଭାଇ ଦେଖାହେଲେ। କହିଲେ, "ଭାଇ, ତୁମେ ଏତେ ଜାଗାରେ ଖାଇଲଣି, ଏଇଠି ଆମେ ଯାଇକି ସବୁବେଳେ ଖାଉ। ଆମର ଏଇ ସୋରୁମ୍ ପାଖରେ ହିଁ ଗୋଟେ ହୋଟେଲ ଅଛି, ଯେଉଁଥିରେ କି 100 ଟଙ୍କାରେ ଆପଣଙ୍କୁ ମଟନ୍ ମିଳୁଛି।" ତ ସେ ଭାଇ ମୋତେ କହିଲେ, ତ ମୁଁ ସାଙ୍ଗେ ସାଙ୍ଗେ ଏଠି ଆସିକି ପହଞ୍ଚିଲି। ତ ଏଇଟା ହେଉଛି ଆମର ମଟନ୍ ଥାଳି, ଆପଣମାନେ ଦେଖିପାରୁଥିବେ, ଭାତ, ସାଲାଡ଼, ପିଆଜ।
ତା ସହିତ ଆପଣ ଡାଲି ଚାହିଁଲେ ମଗେଇ ପାରିବେ। ଆଉ ମଟନ୍ ଝୋଳ ଆଳୁ ଆପଣଙ୍କୁ ଅନଲିମିଟେଡ଼ ମିଳିବ। ଏପଟରେ ଅଛି ଚିକେନ୍ ମିଲ୍। ଚିକେନ୍ ମିଲ୍ରେ ବି 3-4 ପିସ୍ ଚିକେନ୍ ଆଉ ତା ସହିତ ସାଲାଡ଼ ଆଉ ଭାତ, ଆଉ କମ୍ପ୍ଲିଟଲି ଆପଣଙ୍କୁ ସବୁ ଜିନିଷ ଅନଲିମିଟେଡ଼ ମିଳିବ। ମଟନ୍ ହେଉଛି 100 ଟଙ୍କା, ଚିକେନ୍ ହେଉଛି 70 ଟଙ୍କା। ତ ଭାଇ କହିଲେ ସେମିତି କିଛି ନାହିଁ ଯେ ମାନେ ତୁମେ ଯେଉଁ ଗୋଟାଏ ଗୋଟାଏ ଥର ଦିଆହେଲା, ତୁମେ ସେତିକି ଖାଇଦେଇକି ପଳେଇବ। ପେଟ ସେମିତି ତୁମେ ଖାଇପାରିବ। ସେ କହିଲେ କି ସାଲାଡ଼ ଆଉ ପିଆଜ ବି ଅନଲିମିଟେଡ଼ ଆପଣଙ୍କୁ ଦିଆହେବ, ଯଦି ଆପଣଙ୍କ ଦରକାର। ତ ଏଇଟା ହେଉଛି ଆମର ମଟନ୍ଟା, ଆପଣମାନେ ଦେଖିପାରୁଥିବେ, ବେଲା ମଟନ୍, ଗିନା ମଟନ୍ ଆପଣ ଯାହା କହିପାରିବେ। ମାନେ ଲୋକ ଏମିତି ତ କହିକି ବନାନ୍ତି, ଆପଣମାନେ ଜାଣିଥିବେ। ତ ଏଇଟା ହେଉଛି ଆମର ଗିନା ମଟନ୍। ତା ଦେହରେ ଆପଣ ଦେଖିପାରୁଥିବେ ଆଳୁ, ଆମର ଦୁଇଟା ଆଳୁ ଦିଆହେଇଛି। ତା ସହିତ ଡିସେଣ୍ଟ ସାଇଜ୍ର ପିସ୍ ଅଛି, ମାନେ ଡିସେଣ୍ଟ ନୁହଁ, ବଡ଼ ଅଛି। 100 ଟଙ୍କା ହିସାବରେ ପିସ୍ ଆମର ବଡ଼ ଅଛି ଏଠି, ଆପଣମାନେ ଦେଖିପାରୁଥିବେ। ଆଉ ମେନ୍ ଜିନିଷ ହେଲା ପିସ୍ର ଆମର ଟିକେ ଟେଣ୍ଡରନେସ୍ ଦେଖିବା କ'ଣ କେମିତି ସିଝିଛି କି ନାହିଁ। ତ ଏଇଠି ଦେଖନ୍ତୁ, ପିସ୍ ବି ବଢ଼ିଆ ସେ ସିଝିଛି, ଭଲସେ ଛାଡ଼ି ଯାଉଛି। ମାନେ 100 ଟଙ୍କା ମଟନ୍ର କ୍ୱାଲିଟି ଭଳିଆ ଜମା ଲାଗୁ ହିଁ ନାହିଁ। ଭଲ ଦେଖାଯାଉଛି ଝୋଳଟା, ଟିକେ ପାଣିଆ ଦେଖାଯାଉଛି, କିନ୍ତୁ ଦେଖିବା, ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ଖାଏ ଗୋଟେ ଆଳୁ ଆମର ଚକଟା ହେବ। ତା ଦେହରେ ଅଲରେଡ଼ି ଟିକେ ମଟନ୍ ପଡ଼ିଯାଇଛି। ଅବିକା ଝୋଳ ଟିକେ ଢାଳିଦେବା, 100 ଟଙ୍କିଆ ମଟନ୍ ଝୋଳ। ବାକି ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ମଟନ୍ ଝୋଳର ଟେଷ୍ଟ ଭଲ ଅଛି, ଡିସେଣ୍ଟ ଅଛି ମୁଁ କହିବି। ଝୋଳଟା ମାନେ ପୁରା ଘରୋଇ ଝୋଳ ଯେମିତି ହୁଏ, ପାଣିଆ ପାଣିଆ ଝୋଳ, ସେଇଭଳିଆ ଲାଗୁଛି। ବାକି ଓଭରଅଲ୍ 100 ଟଙ୍କା ହିସାବରେ ଭଲ ଅଛି। ତ ସ୍କ୍ରିନ୍ ଉପରେ ରେଟିଂ ଆସୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ବାକି ରହିଲା ଚିକେନ୍ ମିଲ୍। ତ ଏବେ ଚିକେନ୍ ମିଲ୍ଟା ଟ୍ରାଏ କରିବା। ଆମର 70 ଟଙ୍କା ଅଛି ଚିକେନ୍ ମିଲ୍। ଚିକେନ୍ର ପିସ୍ ଆପଣଙ୍କୁ ତିନିରୁ ଚାରି ପିସ୍ ମିଳିଯିବ। ଆଉ ଚିକେନ୍ ଦେଖନ୍ତୁ କେତେ ବଢ଼ିଆ ସିଝି ଯାଇଛି, ପୁରା ବଢ଼ିଆ ସିଝି ଯାଇଛି। ତ ଏଇଟା ହେଉଛି କଥା। ତା ଦେହରେ ଆମର ଆଳୁ ତିନିଟା ଖଣ୍ଡେ ଆଳୁ ଅଛି। ଚିକେନ୍ ଆମର ତିନିରୁ ଚାରି ପିସ୍ ଚିକେନ୍, ତିନି ପିସ୍ ଆପଣଙ୍କୁ ମେନ୍ ମିଳିବ, ଆଉ ଗୋଟେ ଦୁଇଟା ଯଦି ଆପଣଙ୍କ ଭାଗ୍ୟରେ ପଡ଼ିଯାଇଥିବ। ତ ଏହା ହେଉଛି କଥା। ବାକି ଝୋଳ ଟିକେ ଗୋଳେଇକି ଚିକେନ୍ ମିଲ୍ଟା ବି ଟ୍ରାଏ କରିବା, ଦେଖିବା କ'ଣ କେମିତି ଲାଗୁଛି। ଯେମିତି କହିଲି, ଚିକେନ୍ ଗୁଡ଼ା ମାନେ ପୁରା ବଢ଼ିଆ ପିସ୍ ଦେଇଛି ନା, ପୁରା ବଢ଼ିଆ ସିଝିଛି। 60-70 ଟଙ୍କା ରେଞ୍ଜରେ ଆପଣଙ୍କୁ ବହୁତ କମ୍ ଜାଗାରେ ଚିକେନ୍ ମିଳେ, ବହୁତ କମ୍ ଜାଗାରେ। ମାନେ ନର୍ମାଲ୍ ଆପଣ ଯେଉଁଠିକି ଯିବେ, ସେଠି 140 ଟଙ୍କା, 150 ଟଙ୍କା ହେଇଗଲାଣି ଚିକେନ୍। ତ 70 ଟଙ୍କା ହିସାବରେ ଆପଣ ଯଦି ଆସିକି ଏଠି ଟେଷ୍ଟ କରିବେ, 70 ଟଙ୍କା ହିସାବରେ ଆପଣଙ୍କୁ ଯଦି ଦରକାର ଗୋଟେ ଚିକେନ୍ ମିଲ୍, ତ ଆପଣ ଏଠି ଆସି ଟେଷ୍ଟ କରିପାରିବେ। ଟେଷ୍ଟ ୟାର ବି ଡିସେଣ୍ଟ ଅଛି। ମଟନ୍ ଯେମିତି, ଚିକେନ୍ ବି ସେମିତି ଅଛି। ଝୋଳ ଟିକେ ଅଛି, ଯେମିତି ଆପଣ ଆରାମସେ ଭାତ ଗୋଳେଇ ଖାଇପାରିବେ। ଯଦି ଆପଣ ଡାଲି ଦରକାର, ଡାଲି ବି ମଗେଇ ପାରିବେ। ଆଫୋର୍ଡେବିଲିଟି ହିସାବରେ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କୁ ବହୁତ ଭଲ ଲାଗିବ। 40 ଟଙ୍କାରେ ଆପଣଙ୍କୁ ଭେଜ୍ ମିଲ୍ ମିଳିଯିବ। ତ ଆଜି ପାଇଁ ଥିଲା ଏତିକି। ଆମେ ଅଛୁ ମିଶନ 1 ଲାଖ୍ରେ। ତ ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆମର ଜଲ୍ଦି ଜଲ୍ଦି ଯେମିତି 1 ଲାଖ୍ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ। ତ ଏଇଭଳିଆ ଛୋଟ ଛୋଟ ଭିଡ଼ିଓ ଯଦି ଆପଣ ଆଉ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟରେ ଜଣାନ୍ତୁ କେଉଁଠି କେଉଁଠି ଅଛି, ଆମେ ସେଠିକି ବି ଯାଇ କଭର କରିବାକୁ ଚେଷ୍ଟା କରିବୁ। ତ ଏଇଟା ଗୋଟେ ୟୁନିକ୍ ଜାଗା ଥିଲା, ଆଉ ଫାର୍ଷ୍ଟ ଟାଇମ୍ ମୁଁ ଭାବୁଛି ବୋଧେ ଏଇ ଜାଗାଟା କଭର ହେଇଛି। କ'ଣ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing up, we are the Funny Vloggers. Test ସବୁ ଜିନିଷରେ ଡିସେଣ୍ଟ ଥିଲା, ଯେମିତିକି ମୁଁ କହିଲି ଆପଣଙ୍କୁ। କିନ୍ତୁ ଭିଡ଼ ଆପଣ ଦେଖନ୍ତୁ। ଆମକୁ କ'ଣ ଲାଗିଲା ନ ଲାଗିଲା ସେଟା କିଛି ଯାଏ ଆସେ ନାହିଁ, ଲୋକଙ୍କୁ ଏଠି ସବୁ ଜିନିଷ ବହୁତ ହି ଭଲ ଲାଗୁଛି। ତ ସେଥିପାଇଁ ଦେଖନ୍ତୁ, ଆମେ ସେଠି ବସିକି ଉଠିଲା ପରେ ଆହୁରି ଲୋକ ଲାଇନ୍ରେ ଠିଆ ହେଇଛନ୍ତି କି ତା ଭିତରୁ ଫାଙ୍କା ହେଲେ ସେମାନେ ଯାଇକି ଖାଇବେ। ତ ଏଇଭଳିଆ ଲୋକେସନ୍ ଯଦି ଆପଣଙ୍କ ଗଳିରେ, ଆପଣଙ୍କ ସାହିରେ ବା ଆପଣଙ୍କର ନଜଦିକରେ କେଉଁଠି ବି ଅଛି, ତ ଆମକୁ ପ୍ଲିଜ୍ ଜଣେଇବେ, ଆଉ ନେକ୍ସଟ ଆମେ ଯାଇକି କଭର୍ କରିବୁ। ତ ଦେଖିପାରୁଥିବେ, ଭିଡ଼ ଏପର୍ଯ୍ୟନ୍ତ ଯାଇ ସରିନାହିଁ, ଆଉ ଭାଇଙ୍କର ଚାହିଦା ଆଉ ଡିମାଣ୍ଡ ସେଠି ପୁରା ଅଲଗା ପ୍ରକାର। ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ఊ అంటావా అమ్మవా, ఊ అంటావా అమ్మవా.